ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1053, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟର, ଜୁନିୟର ଟିଚର ରିକ୍ରୁଟମେଣ୍ଟର କୌଣସି କୋର୍ସ, ଓଟେଟ୍, ଓଏସ୍ଏସ୍, ଓଏଭିଏସ୍ କୌଣସି କୋର୍ସ ନେବାକୁ ଚାହୁଁଛନ୍ତି, ଆମ ସହ ଯୋଗାଯୋଗ କରିପାରିବେ। ଆଣ୍ଡ ତା ସହିତ ଡେମୋ ବି ଆପଣ ଦେଖି ନିଅନ୍ତୁ, ଆମ ଆପ୍ ଡାଉନଲୋଡ଼ କରି ପସନ୍ଦ ଆସିଲେ ଜଏନ୍ କରିବେ। ଆଣ୍ଡ ଯେଉଁମାନେ ନୂଆ ପ୍ୟାଟର୍ନ ଅଫ୍ ବୁକ୍ ଚାହୁଁଛନ୍ତି, ମାନେ ହାଇସ୍କୁଲ ଟିଚର ହଉ, ଜୁନିୟର ଟିଚର ହଉ, ଓଏଭିଏସ୍ ହଉ, ଆପଣ ଭିଡ଼ିଓ ଡେସ୍କ୍ରିପସନ୍ରେ ଆଇକେୟାର ଲିଙ୍କ୍ ଅଛି, ଆପଣ ଯାଇପାରିବେ। 30% ଡିସକାଉଣ୍ଟରେ ଆପଣ ବୁକ୍ ପରଚେସ୍ କରିପାରିବେ, ଏନି ବୁକ୍। ଆଣ୍ଡ ଆପଣ ଦେଖୁଛନ୍ତି ରହିଛି, ନେକ୍ସଟ ରହିଛି ଗୋଟେ, ଆପଣ ଦେଖିଥିଲେ ରିସିଡ୍ୟୁଲ୍ ହେଇଥିଲା ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ଆପ୍ଲାଏ, ପୁଣି ଆଉଥରେ ରିସିଡ୍ୟୁଲ୍ ହେଇଛି, ମାନେ ଆପଣଙ୍କର ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ତ ଆପଣମାନେ ଦେଖନ୍ତୁ, ପ୍ରଥମତଃ ଆପଣଙ୍କର ଗୋଟେ ଦିନ ଏକ୍ସଟେଣ୍ଡ ହେଇଥିଲା, ବର୍ତ୍ତମାନ ଆପଣଙ୍କର ପୁଣି ଏକ୍ସଟେଣ୍ଡ କରିଦିଆଗଲା, ଯେଉଁଠିକି ଆପଣ ଦେଖିପାରୁଛନ୍ତି ଏଇ ଲେଟର ଅନୁସାରେ 10/12/2022 ଲେଟର ଅନୁସାରେ ପୁଣି ଥରେ ଏକ୍ସଟେଣ୍ଡ କରିଦିଆଗଲା ଏବଂ ସମସ୍ତ ଇନଫର୍ମେସନ୍ ଦିଆଗଲା। ଆପଣଙ୍କର 16/12 ଆଉ 11/12 ନୁହେଁ, 12/12 ବି ନୁହେଁ, 16/12ରୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେବ 15/1/2023 ପର୍ଯ୍ୟନ୍ତ। ତ ଆପଣମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ ଏଇ ଜିନିଷଟା ହେବା କଥା ଉଚିତ ନୁହେଁ, କାହିଁକିନା ଡିଏସ୍ସିର ଏଭଳି ଯେଉଁ ମାନେ ଇନଷ୍ଟ୍ରକ୍ସନ୍ ଦେଇଛି ଓଏସ୍ଏସ୍ସିକୁ, ଓଏସ୍ଏସ୍ସି ଠିକ୍ ଭାବେ ତାକୁ ପାଳନ କରିପାରୁନାହିଁ ଟେକ୍ନିକାଲ୍ ପ୍ରୋବ୍ଲେମ୍ ଲାଗି, ଯେଉଁଟାକି ବିଲକୁଲ ଗ୍ରହଣୀୟ ନୁହେଁ। ଏବଂ ଏଇଟା ଆପଣଙ୍କର ଦେଖିପାରୁଛନ୍ତି ଯେଉଁ ଡେଟ୍ ରହିଛି, ବାରମ୍ବାର ଏକ୍ସଟେନସନ୍ କରିବା, ଏଥିରେ ଏକ୍ଜାମ୍ ବି ପ୍ରଭାବିତ ହେବ, ଆପଣଙ୍କର ବି ଏକ୍ସଟେନସନ୍ ଆପଣ ଦେଖିବାକୁ ମିଳିପାରେ। ଦେଖୁଛନ୍ତି ଆପଣଙ୍କର ଓଏସ୍ଏସ୍ସି ଆପଣଙ୍କର ଗୋଟେ ଦିନ ଚେଞ୍ଜ କରିବା ବଦଳରେ ବର୍ତ୍ତମାନ ଚେଞ୍ଜ କରିଦେଇଛି ପାଖାପାଖି 4-5 ଦିନ ଏବଂ 16 ତାରିଖରୁ ଆପଣ ଆପ୍ଲାଏ କରିପାରିବେ ବର୍ତ୍ତମାନ ସୂଚନା ଅନୁସାରେ। ଏବଂ 12ରେ ସରକାରୀ ସହକାରୀ ଶିକ୍ଷକ ମହାସଂଘ ବିଧାନସଭା ଘେରିବ, ଆପଣ ଦେଖିପାରୁଛନ୍ତି। ଏବଂ ଯାହା ଦାବି ଉପସ୍ଥାପନ ସେମାନେ କରିଥିଲେ, ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା 10 ତାରିଖ ସୁଦ୍ଧା 7ରୁ 11 ମଧ୍ୟରେ ପାଳନ କରାଯିବ, କିନ୍ତୁ ଆଜି 10 ତାରିଖ ହେଇଗଲା, କାଲି 11 ତାରିଖ। ତେଣୁ କାଲି ସୁଦ୍ଧା ଯଦି ସମାଧାନ ନ ହୁଏ, କୌଣସି ବିଧିବଦ୍ଧ ଚିଠି ନ ହୁଏ, ଘୋଷଣା ନ ହୁଏ, ତେବେ ସେମାନେ ନିଶ୍ଚିତ ଭାବରେ 12ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟ୍ରାଇକ୍କୁ ଓହ୍ଲାଇବେ। କାହିଁକିନା କୌଣସି ସଭ୍ୟ ରାଷ୍ଟ୍ରରେ ସିନିୟର ଜୁନିୟର ହେବା, ଜୁନିୟର ସିନିୟର ହେବା, ଏଇଟା ଗ୍ରହଣୀୟ ନୁହେଁ, ଠିକ୍ ଅଛି। ଆଣ୍ଡ ସିଟ୍ ଖାଲି, ନୂଆ କଲେଜ ଖୋଲିବାକୁ ତତ୍ପର। ଆମେ ଜାଣିଛେ ଯେ ବିଷ୍ଣୁପଦ ସେଠୀ କ'ଣ, ସେ ପୂର୍ବରୁ ଗଣଶିକ୍ଷା ସଚିବ ଥିଲେ, ସେ କାହାକୁ ପ୍ରୋତ୍ସାହନ ଦେଉଥିଲେ, ପକେଟ୍ ଗରମ ତ ସବୁ ଠିକ୍ ଅଛି। ତେଣୁ ବର୍ତ୍ତମାନ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଯାଇଛନ୍ତି ଏବଂ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଯେତେବେଳେ ଗଭର୍ଣ୍ଣମେଣ୍ଟ ସିଟ୍ ଫୁଲଫିଲ୍ ହେଉନାହିଁ, ଗଭର୍ଣ୍ଣମେଣ୍ଟ ସିଟ୍ ଫିଲ୍ଅପ୍ ହେଉନାହିଁ, ସେତେବେଳେ ପ୍ରାଇଭେଟ୍ ସ୍କୁଲ ଉପରେ ରୋକ ଲାଗିଥିଲା, ଶାଶ୍ୱତ ମିଶ୍ର ରୋକ ଲଗାଇଥିଲେ। ବର୍ତ୍ତମାନ କିଛି ନିଶ୍ଚିତ ଭାବରେ ଆପଣଙ୍କର ମାନେ ଆମେ କହିପାରିବା ମାନେ କିଣା ବିକା ହଉ, ଦଲାଲ ନାମା ହଉ, ଯାହା ବି କ'ଣ ହେଇଥିବ ଏବଂ ଯେଉଁଟାକୁ ବେସ୍ କରିକି ପୁଣି ଥରେ ଘରୋଇ ସ୍କୁଲ, ଘରୋଇ କଲେଜମାନଙ୍କୁ ଓପନ୍ କରିବା ପାଇଁ ପରମିସନ୍ ଦିଆଯାଉଛି। ସମାଲୋଚନା ଶିକାର ବି ହେଉଛନ୍ତି, ବଟ୍ ଫରକ ପଡ଼େନା ସେମାନଙ୍କୁ। ଗୋପବନ୍ଧୁ ପ୍ରଶାସନିକ ଏକାଡେମୀ ପକ୍ଷରୁ ସ୍ୱତନ୍ତ୍ର ପ୍ରୟାସ, IAS ପରୀକ୍ଷାରେ ବଢ଼ିବ ସଫଳତା ହାର, ଦେଖାଯାଉ କ'ଣ ହେଉଛି। ଆଣ୍ଡ ବଜେଟ୍ ଅଧିବେଶନରେ ବିଧାନସଭା ଘେରାଉ ଏବଂ ଅଙ୍ଗନବାଡ଼ି କର୍ମୀଙ୍କର ଆନ୍ଦୋଳନ ଜାରି। ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ନିଜ ଦେଇଛନ୍ତି। ଶିକ୍ଷୟିତ୍ରୀଙ୍କ ବଦଳି ନେଇ ପ୍ରତିବାଦ, ବିଦ୍ୟାଳୟରେ ତାଲା ପକାଇଛନ୍ତି ଛାତ୍ରଛାତ୍ରୀ, ଧାରଣା ଦେଇଛନ୍ତି, ଯାହାକି ସମସ୍ୟା ସୃଷ୍ଟି କରିଛି ପାଠପଢ଼ାରେ। ତ ଆପଣ ଦେଖୁଛନ୍ତି, ନେକ୍ସଟ ରହିଛି ଦସ୍ତଖତ କରି ବିଦ୍ୟାଳୟରୁ ଶିକ୍ଷକ ଚାଲିଯିବା ଘଟଣା, ଖବର ପ୍ରକାଶନ ପରେ ତଦନ୍ତ କଲା ବିଭାଗ। ନିଶ୍ଚିତ ଯିଏ ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ, ଦଣ୍ଡ ହେଉ, କିଛି ସମସ୍ୟା ନାହିଁ। ବିନା ପ୍ରଧାନ ଶିକ୍ଷକରେ ଚାଲିଛି ଜଙ୍ଘିରା ସରକାରୀ ଉଚ୍ଚ ବିଦ୍ୟାଳୟ। ତ ବହୁତ ବିଦ୍ୟାଳୟ ଏଭଳି ଅଛି ଯେଉଁଠିକି ପ୍ରଧାନ ଶିକ୍ଷକ ନାହାନ୍ତି, ବହୁତ ପ୍ରାଥମିକ ବିଦ୍ୟାଳୟ ଏଭଳି ଅଛି ଯେଉଁଠିକି କନିଷ୍ଠ ଶିକ୍ଷକମାନେ ପ୍ରଧାନ ଶିକ୍ଷକ। ତ ଆମ ଶିକ୍ଷା ବ୍ୟବସ୍ଥା ଏଭଳି ପରିସ୍ଥିତିରେ ଚାଲିଛି, ଆଉ କ'ଣ କରିବା, କାହାକୁ କହିବା? ଆମେ ତ ଭୋଟ ଦେଇ ବାଛିଛେ ସରକାରଙ୍କୁ। ଏବଂ 12ରୁ NPS ମାଧ୍ୟମିକ ସଂଘର ଯେଉଁ ଆନ୍ଦୋଳନ, ଆମେ ସେ ବିଷୟରେ କଥା ହେଉଥିଲେ। ଏବଂ ସବୁ ବିଭାଗକୁ ଅର୍ଥ ବିଭାଗର ତାଗିଦା, ଅତିରିକ୍ତ ବଜେଟ୍ ଯେଉଁ ଅର୍ଥ ଦିଆହେଇଛି ତାହା ଠିକ୍ ଭାବେ ବିନିଯୋଗ କର, ବିନା କାରଣରେ ରାଜକୋଷରୁ ଟଙ୍କା ଉଠାଅ ନାହିଁ, ସାମାଜିକ କ୍ଷେତ୍ର ଏବଂ କେନ୍ଦ୍ରୀୟ ପ୍ରବର୍ତ୍ତନ ଯୋଜନାକୁ ଗୁରୁତ୍ୱ ଦିଅ। ନେକ୍ସଟ ରହିଛି ଗ୍ରାମ ପଞ୍ଚାୟତ ଅସ୍ଥାୟୀ ଚତୁର୍ଥ ଶ୍ରେଣୀ କର୍ମଚାରୀ ଗ୍ରୁପ୍ ଡି ଏମ୍ପ୍ଲୟୀମାନଙ୍କର ଆନ୍ଦୋଳନ ପ୍ରତ୍ୟାହୃତ। ସେମାନେ ଆନ୍ଦୋଳନ କରିଥିଲେ ଏବଂ ତାଙ୍କୁ ପ୍ରତିଶ୍ରୁତି ମିଳିଛି ଯେ ତୁମ ସମସ୍ୟା ସମାଧାନ କରାଯିବ ପଞ୍ଚାୟତରାଜ ବିଭାଗ ପକ୍ଷରୁ, ଯେଉଁଥିପାଇଁ ସେମାନେ ଆନ୍ଦୋଳନ ପ୍ରତ୍ୟାହାର କରିଛନ୍ତି। ଆସିଲେନି ପାଚିକା, ମଧ୍ୟାହ୍ନ ଭୋଜନ ବିସ୍କୁଟ ଖାଇ ପିଲା ଫେରିଲେ। ପାଚିକା ଆସିବେ କାହୁଁ ଆଜ୍ଞା, ତାଙ୍କର ଦରମା ଠିକ୍ ମିଳୁନାହିଁ। 1500 ଟଙ୍କା ଗୋଟେ ଦରମା ଦେଉଛନ୍ତି, ମିନିମମ୍ 5000 ଟଙ୍କା ଦେଉନାହାନ୍ତି କାହିଁକି? ତ କଥା ହେଉଛି ସେମାନଙ୍କ ପରିବାର ଚଳିବ କେମିତି? ସେମାନେ କ'ଣ କମ୍ ପରିଶ୍ରମ କରୁଛନ୍ତି? ତ 1500 ଟଙ୍କା ମାନେ ପର୍ ଡେ ଆପଣ ଦେଖିବେ ଯଦି ଏଇଟା 50 ଟଙ୍କା ପଡ଼ୁଛି। ତ ଜଣେ ଆସିବ ସ୍କୁଲକୁ, ରୋଷେଇବାସ କରିବ, ପିଲାଙ୍କୁ ଖାଇବାକୁ ଦେବ, ବାସନ ମାଜିବ, ସେଥିରେ 50 ଟଙ୍କା ପାଇବ। ସ୍ଥଳ ବିଶେଷରେ ପାଇଖାନା ବି ସଫା କରୁଛନ୍ତି, ସ୍କୁଲ କ୍ୟାମ୍ପସ୍ ସଫା କରୁଛନ୍ତି।
ତ ଏଇଟା ସରକାର ଚିନ୍ତା କରନ୍ତୁ। ଏବଂ ଗାନ୍ଧୀ ମାର୍ଗ ଅଚଳ କରିଛନ୍ତି ଅଙ୍ଗନବାଡ଼ି କର୍ମୀ, ସଂଖ୍ୟାଧିକ ଅଙ୍ଗନବାଡ଼ି କର୍ମୀ ଯୋଗ ଦେଇଛନ୍ତି। ନିଶ୍ଚିତ ଆମେ ଆଶାବାଦୀ ଅଛୁ ଯେ ଖୁବ୍ ଶୀଘ୍ର ସେମାନଙ୍କ ଦାବି ପୂରଣ ହେବ ଏବଂ ସରକାର ସେମାନଙ୍କ ଦାବି ମାନିନେବେ। ଏବଂ ୟୁଟ୍ୟୁବ୍ ଧ୍ୟାନ ଭଙ୍ଗ କରିବାରୁ ପରୀକ୍ଷାରେ ଫେଲ୍ ହେଲି, କ୍ଷତିପୂରଣ ଦାବି ଆବେଦନକାରୀଙ୍କୁ ଜୋରିମାନା ରୂପରେ ସେମାନେ ୟୁଟ୍ୟୁବକୁ ଅପିଲ କରିଛନ୍ତି କୋର୍ଟରେ ଯେ ପର୍ଟିକୁଲାର ବିଜ୍ଞାପନ କାରଣରୁ, ୟୁଟ୍ୟୁବ୍ ଦେଖିଲା କାରଣରୁ ମୁଁ ଆଉ ପାଠ ପଢ଼ିବା ଇଣ୍ଟରେଷ୍ଟ ହେଲା ନାହିଁ, ମୁଁ ଫେଲ୍ ହେଲି, ପାଠ ପଢ଼ିପାରିଲି ନାହିଁ, ତେଣୁ ୟୁଟ୍ୟୁବ୍ ମୋତେ 75 ଲକ୍ଷ ଟଙ୍କାର କ୍ଷତିଭରଣା ଦେଉ। ନେକ୍ସଟ ରହିଛି ବଢ଼ିଲା ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷା ଫର୍ମ ପୂରଣ ଅବଧି। 12ରୁ 17 ଯାଏଁ ଫର୍ମ ପୂରଣ କରିପାରିବେ ଛାତ୍ରଛାତ୍ରୀ। 30 ସୁଦ୍ଧା ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ। ନେକ୍ସଟ ହେଉଛି ବିଦେଶ ଫେରନ୍ତା ଡାକ୍ତରୀ ଛାତ୍ରଛାତ୍ରୀଙ୍କର ସମସ୍ୟା ଏବଂ କେନ୍ଦ୍ର ସରକାର ଆପଣଙ୍କର ଏନ୍ସିଟିଇକୁ ସୁପ୍ରିମକୋର୍ଟଙ୍କର ଚେତାବନୀ ଦିଆଯାଇଛି, ପରାମର୍ଶ ଦିଆଯାଇଛି। ଆଣ୍ଡ ନେକ୍ସଟ ଆପଣ ଦେଖିପାରିବେ ରହିଛି ଓଡ଼ିଶା ମାଧ୍ୟମିକ ସ୍କୁଲ ସଂଘ, ଯେଉଁଟାକି ଓସ୍ତା। ଓସ୍ତା ପକ୍ଷରୁ ଯେଉଁ କୋଶ୍ଚିନ୍ ଆସୁଛି ଫର୍ମେଟିଭ୍ 4 ପାଇଁ, ଫର୍ମେଟିଭ୍ 3 ପାଇଁ, ଯାହା ବି ହଉ, ଏକୁ ଜାଣିଶୁଣି ଭାଇରାଲ୍ କରାହେଉଛି ଆଜ୍ଞା। ଏଇଟା ସଂଖ୍ୟାଧିକ ଭାବରେ ୟୁଟ୍ୟୁବରେ ଘୁରି ବୁଲୁଛି, ବିଭିନ୍ନ ମାନେ ଜାଗାରେ ଘୁରି ବୁଲୁଛି। ତ ଏହାର କୌଣସି ସ୍ୱଚ୍ଛତା ନାହିଁ। ସରକାର ବି ଏ କୋଶ୍ଚିନ୍କୁ ବ୍ୟାନ୍ କରନ୍ତୁ ଏବଂ ତା ସହିତ ସବୁ ଶିକ୍ଷକମାନେ, ସ୍କୁଲମାନେ ବି କୋଶ୍ଚିନ୍କୁ ଆଣନ୍ତୁ ନାହିଁ। ତ ଯଦି ଓସ୍ତା ନିଜର ସ୍ୱଚ୍ଛତା ବଜାୟ ରଖିପାରିବ, ତାହେଲେ ଠିକ୍ ଅଛି, ଆସେ କିଛି ଅସୁବିଧା ବି ନାହିଁ। ନେକ୍ସଟ ରହିଛି ଆପଣ ଦେଖିପାରୁଛନ୍ତି ଓଡ଼ିଶା କମିଶନରେଟ୍ ପୋଲିସ ପକ୍ଷରୁ ପରମିସନ୍ ଆସିସାରିଛି ଆପଣ 12 ତାରିଖ ଠାରୁ ଷ୍ଟ୍ରାଇକ୍ ପାଇଁ। ଏବଂ ନେକ୍ସଟ ରହିଛି Government of Odisha General Administration Public Grievance Department ପକ୍ଷରୁ ଚିଠି ରହିଛି। ଚିଠି ରହିଛି ଆପଣଙ୍କର ରହିଛି Additional Secretary Government, Principal Secretary of Government, all ଆପଣଙ୍କର ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଅଫ୍ ଓଡ଼ିଶା, ସମସ୍ତଙ୍କୁ ଚିଠି କରାଯାଇଛି। ଏବଂ ସମସ୍ତଙ୍କୁ କୁହାହେଉଛି the Chief Secretary discuss a video conference ମାଧ୍ୟମରେ all principal secretary and secretaries rank 12ଟା ସମୟରେ ଆପଣ ଡିସ୍କସନ୍ କରିବେ ଆଣ୍ଡ ଥ୍ରୁ ଟିମ୍ସ ଅନ୍ 13 ଡିସେମ୍ବର। ତ ଆଜି ଆପଣଙ୍କ 10 ଡିସେମ୍ବର, 2 ଦିନ ପରେ 13 ଡିସେମ୍ବରରେ 12ଟା ସମୟରେ ଆଲୋଚନା କରିବେ and permission of eligible employees। ଏବଂ ତା ସହିତ ଆପଣ ଦେଖୁଛନ୍ତି, if they are requested to kind complete the eligible cases and grant promotion and sanction the pension of eligible employee herewith 31st June 2000, 31st December 2022. And ନିଶ୍ଚିତ ଏଇଟା ଆପଣ ଦେଖିନେବେ। ତା ସହିତ ଅଭୟଜୀ ରହିଛନ୍ତି ଚେୟାରପର୍ସନ୍ ଅଫ୍ OSSC, ଚିଠି କରିଛନ୍ତି ଟେକ୍ନିକାଲ ପ୍ରୋବ୍ଲେମ୍ କାରଣରୁ କୌଣସି OTP ଯାଉନାହିଁ କି OTP ଆସୁନାହିଁ, ଏଥିପ୍ରତି କ୍ୟାଣ୍ଡିଡେଟ୍ ମାନେ ବ୍ୟସ୍ତ ହେବେ ନାହିଁ। ନେକ୍ସଟ ରହିଛି ଆପଣଙ୍କର ଗଞ୍ଜାମ ସରକାର ସ୍କୁଲ ମାଧ୍ୟମିକ ଶିକ୍ଷକ ସଂଘ NPS ଚିଠି ରହିଛି ଆପଣଙ୍କର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜର ଯୋଜନା ଯେଉଁ ରହିଛି କାର୍ଯ୍ୟକାରୀ କରିବା ପାଇଁ ସେମାନେ ଆସନ୍ତୁ। ଏବଂ ନିଶ୍ଚିତ ଭାବରେ ଆମେ ଆଶାବାଦୀ ରହିଛୁ ଯେ ଆପଣମାନଙ୍କର ଯେଉଁମାନେ ବି ଏଠି ଡାକରା ଦେଇଛନ୍ତି, ଆନ୍ଦୋଳନ ଡାକରା ଦେଇଛନ୍ତି, ଆପଣଙ୍କର ସେମାନଙ୍କର ଯେଉଁ ଦାବି ରହିଛି 4 ମସିହାରୁ 13 ମସିହା ପର୍ଯ୍ୟନ୍ତ ଏ ସମସ୍ୟା ସମାଧାନ ହେଇଯିବ। ଏବଂ ତା କାହିଁକିନା ଆମେ ଡିଟେଲ୍ ଆପଣଙ୍କୁ ଦେଖେଇଛୁ ମଧ୍ୟ ଆଜି ସକାଳ ଭିଡ଼ିଓରେ ଯେ ପୁନଶ୍ଚ ଆପଣଙ୍କର ପୁନଃ ପୁରୁଣା ପେନ୍ସନ୍ ଯୋଜନା ଲାଗୁ ହେବାଯାଉଛି। ଯୁକ୍ତ ଦୁଇ ପରୀକ୍ଷା ଫର୍ମ ପୂରଣ 12ରୁ 17 ଯାକେ ଶେଷ ସୁଯୋଗ ଦିଆଯିବ ଏଇଟା, ଆଉ ତାପରେ ଆପଣଙ୍କ ସୁଯୋଗ ନାହିଁ। ନେକ୍ସଟ ରହିଛି ଆପଣଙ୍କର, ନେକ୍ସଟ ରହିଛି OPS। OPS ଲାଗୁ ସମ୍ବନ୍ଧୀୟ ଖବର, ଯେଉଁଟା ମୁଁ ସକାଳେ ଆଜି ଆପଣଙ୍କୁ ଦେଖେଇଥିଲି, ଆପଣ ଦେଖିଥିଲେ। ତେଣୁ ପୁଣି ଲାଗୁ ହେଇପାରେ OPS, ଅର୍ଥାତ୍ ଓଲ୍ଡ ପେନ୍ସନ୍ ସ୍କିମ୍। ନିଶ୍ଚିତ ଭାବରେ ଏଇଟା ଖୁସି ଖବର ଆପଣ ସମସ୍ତଙ୍କ ପାଇଁ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍। ଯାଇ ଦିଅନ୍ତୁ, ଧନ୍ୟବାଦ।